ବାଟ ଚାଲି ପାରୁନି। ଯେ ଦେଖିଲେ ଖାଲି ତୋ କଥା ହିଁ କହୁଛନ୍ତି, କହୁଛନ୍ତି ତୁ ଗୋଟେ ଅଲକ୍ଷଣୀ ବୋଲି, କହୁଛନ୍ତି ତୁ ଗୋଟେ କୁଲାଙ୍ଗାରୀ ବୋଲି। ଇଚ୍ଛା ତ ହଉଛି ତୋତେ ଜୀବନରୁ ମାରିଦେବା ପାଇଁ।
ବାପା, ଏମିତି କଣ ଭୁଲ କରିଦେଇଛି ବାପା? ତମେ ମତେ ଜୀବନ ମାରିଦେବା କଥା କହୁଛ।
ଆରେ, ଏତେ ବଡ ଭୁଲ କରି ମତେ ପଚାରୁଛୁ କି ଭୁଲ କଲି ବୋଲେ? ସେଦିନ ପିଲା ଖେଳ ଭାବି ତୁ ଯୋଉ ସିନ୍ଦୁର ଖେଳ ଖେଳିଛୁ, ଦେଖିବୁ ସେ ସିନ୍ଦୁର ଖେଳ ଦିନ ତୋ ପାଇଁ ମହାଭାରତ ସୃଷ୍ଟି ହେଇଯିବ। ହଁ, ମହାଭାରତ। ମହାଭାରତରେ ଯେମିତି ପାଞ୍ଚାଳୀ ପାଞ୍ଚଟି ପତିର ସ୍ତ୍ରୀ ହେଇ ପୁରୁଷ ଭାବେ ଯେମିତି ଅପମାନ ପାଇଥିଲା, ଠିକ ସେମିତି ତୁ ବି ତୋ ସ୍ୱାମୀ ଦେହକୁ ଗୋଟେ ଅଲକ୍ଷଣୀ ବଞ୍ଚିବୁ। ସେଇଟା ମୁଁ ବରଦାସ୍ତ କରିପାରିବିନି। ତା ଆଗରୁ ମୁଁ ତତେ ଜୀବନରୁ ମାରିଦେବି। ଏଇଟା
ନାଇଁ ବାପା, ନାଇଁ।
ଏ ସମୁଦି, ତମେ ମୋ ବୋହୂଟାକୁ ମାରିବ, ଜୀବନରେ ମାରିଦବ ନା କଣ?
ହଁ, ଜୀବନରୁ ମାରିଦେବି। ମୋ ଝିଅ ଯଦି ତମ ବୋହୂ ଥାନ୍ତା, ତମ ପୁଅ ସହରକୁ ଚାକିରି କରିବା ଗଲା ଦିନ ସାଥିରେ ନେଇକି ଯାଇଥାନ୍ତା। ଆଜି ତ 5-6 ମାସ ହେଲାଣି, ତୋ ପୁଅର ବାଟ ଘାଟ କିଛି ନାହିଁ। ମୋ ଝିଅ ବଞ୍ଚିବ କେମିତି? କାହାର ହେଇକି ବଞ୍ଚିବ?
ମୋ ବୋହୂ ହେଇକି ବଞ୍ଚିବ, ମୋ ପୁଅ ଚନ୍ଦନର ସ୍ତ୍ରୀ ହେଇକି ବଞ୍ଚିବ।
ସମୁଦି,
ହଁ ସମୁଦି, ଆରେ ମୁଁ ପରା ତାକୁ ଚନ୍ଦନ ପାଖେ ନେଇଯିବା ପାଇଁ ଆସିଛି। ହଁ ସମୁଦି।
ତମେ ସତ କହୁଛ?
ଆରେ ସତ କହିବାର କଣ, ଚନ୍ଦନ ନିଜେ ଚିଠି ଲେଖିକି ମତେ କହିଛି। ଚିଠି ଆସିବାରୁ ମୁଁ ଦେଖିଲି, ଲେଖିଛି ଚିଠିରେ, କହିଛି ବାପା ମୋ ସ୍ତ୍ରୀ ଚାନ୍ଦିନୀକୁ ମୋ ପାଖରେ ନେଇକି ଆସିବ, ତା ବିନା ମୋ ମନ ଜମା ଭଲ ଲାଗୁନି। ଆରେ ତା ଚିଠି ପଢିବା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ଘରକୁ ଧାଇଁକି ଆସିଲି। ମୋ ବୋଉକୁ ମୋ ଚନ୍ଦନ ପାଖେ ନେଇକି ଯିବା ପାଇଁ ଆସିଛି। ହଁ ସମୁଦି।
ତମେ ସତ କହୁଛ ସମୁଦି? କାଇଁ, ଏକଥା ତ ମୋର ବିଶ୍ୱାସ ହଉନି।
ଆରେ ତମେ ବିଶ୍ୱାସ କି ନ କର କି ନ କର, ମୋ ପୁଅଟା ସେପଟେ ମୋ ବୋହୂଟାକୁ କେତେ ଝୁରୁଛି। ସେଇଥିପାଇଁ ତ ଆଜି ମୁଁ ମୋ ବୋହୂ ମାଟାକୁ ମୋ ପୁଅ ପାଖେ ନେଇଯିବା ପାଇଁ ଆସିଛି ସମୁଦି।
ଆରେ ମା,
ଆରେ ଚନ୍ଦନ କଣ ଆକୁ ଛାଡି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରୁଛି? ନାଇଁ, ଚିଠିରେ ଲେଖିଛି ପରା, କହିଛି ବାପା ଯେମିତି ହେଲେ ଏଥର ଚାନ୍ଦିନୀକୁ ଆଣି ମୋ ପାଖେ ଛାଡିଦବ। ସେଇଥିପାଇଁ ମୁଁ ତିଆରି ହେଇକି ମୋ ବୋହୂଟାକୁ ମୋ ପୁଅ ପାଖେ ନେଇଯିବା ପାଇଁ ଆସିଛି ସମୁଦି।
ଆରେ ମା, ତୁ ଶୁଣିଲୁ ତୋ ଶ୍ୱଶୁର କଣ କହିଲେ? ମୁଁ ମୂର୍ଖଟା ମା, କିଛି ନ ଜାଣି ତତେ ମରାପିଟା କରୁଥିଲି। ମତେ ତୁ କ୍ଷମା କରିଦେବୁ ମା, ମତେ କ୍ଷମା କରିଦେବୁ।
ନାଇଁ ବାପା, ନାଇଁ। ତମେ ପରା ମୋ ବାପା, ଆଉ ତମେ ମୋ ପାଇଁ ଚିନ୍ତା ନ କଲେ ଆଉ କିଏ କରିବ ବାପା? ଆଉ କିଏ କରିବ? ଦେଖିଲେ ତ ବାପା, ଚନ୍ଦନ ମତେ ଛାଡିକି ଜମା ବି ବଞ୍ଚି ପାରିବେନି।
ନାଇଁରେ
ହଁ ହଁ ରେ ମା, ହଁ ରେ ମା, ହଁ, ତୁ ଠିକ ଥିଲୁ, ମୁଁ ଭୁଲ ଥିଲି।
ଦେଖିଲେ ତ?
ଏ ସମୁଦି, ଗାଁରୁ ସହରକୁ।
ଅଛି। ଆଜି ସେ ବସଟା ଫେଲ ହେଇଗଲେ ମୋ ବୋହୂଟାକୁ ମୋ ପୁଅ ପାଖେ ନେଇ ପହଞ୍ଚେଇ ଦେଇପାରିବିନି। ସମୁଦି, ଆମକୁ ଟିକେ ବିଦାୟ ଦେଲେ ଆମେ ଶୀଘ୍ର ବୋହୂ ସହିତ ଆମେ ସହରକୁ ଚାଲି ଯାଇପାରିବୁ। ଆରେ ମା, ତୁ ଟିକେ ଶୀଘ୍ର ବାହାରେ, ଆମେ ପରେ ସହରକୁ ଯିବା, ଚନ୍ଦନ ପାଖେ ଯିବା, ତୋ ସ୍ୱାମୀ ପାଖେ ଯିବା।
ବାପା,
ହଁ ମା,
ତମେ ଠିକ ସେ ଖିଆପିଆ କରିବ, ଠିକ ସେ ରହିବ। ମୁଁ ଆସୁଛି ବାପା।
ଠିକ ଅଛି ରେ ମା। ଆରେ ମା, ତୁ ଖୁସିରେ ରହ ମା, ତୁ ଖୁସିରେ ରହ। ତୋ ପାଇଁ ସିନା ବାଜା ବାଇଦ ବାଣ ରସୁଣୀ କିଛି ମୁଁ କରିପାରିନି। ମୁଁ ତତେ ଆଶୀର୍ବାଦ ଦଉଛି ରେ ମା, ତୁ ସଦା ଖୁସିରେ ରହ।
ଶୁଣୁକି ମୋ ଝିଅ ତମକୁ ଲାଗିଲା।
ଏ ସମୁଦି, ଇଏ କି କଥା କହୁଛନ୍ତି ଆପଣ? ତମ ଝିଅ କୋଉଟା, ମୋ ଝିଅ କୋଉଟା? ଆରେ ସେଇଟା ତମ ଝିଅ ନୁହେଁ, ମୋ ପୁଅର ସ୍ତ୍ରୀ, ମୋ ପୁଅ ବୋହୂ, ମୋ ଝିଅ ପରା ସେଇଟା। ଦେଖିବ, ମୁଁ ତ ଝିଅର ସ୍ଥାନ ଦେଇଛି ତାକୁ, ମୋ ପୁଅ ବି ତାକୁ ଆଖି ପଲକରେ ବସେଇକି ରଖିବ। ସମୁଦି, ସମୁଦି,
ସତ କହୁଛ ସମୁଦି?
ତାହେଲେ ଆମେ ଆସୁଛୁ ସମୁଦି,
ନମସ୍କାର ସମୁଦି।
ଡେରି ହେଇଗଲାଣି, ଶୀଘ୍ର ସହରକୁ ଯିବାକୁ ପଡିବ।
ହଉ, ଠିକ ଅଛି।